ପୁଣି ଧରାପଡ଼ିଲା ଧଳା ଜହର କାରବାରର ବଡ଼ ରାକେଟ୍। ବାଲେଶ୍ୱରରୁ ବ୍ରାଉନସୁଗରର କିଙ୍ଗପିନ୍ ଗିରଫ। ଧଳା ଜହରର କିଙ୍ଗପିନ୍ ଶେଖ ରିୟାଜୁଦ୍ଦିନକୁ ଗିରଫ କରିଛି ଏସ୍ଟିଏଫ୍। 1 କିଲୋ 325 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି। ବସ୍ଷ୍ଟାଣ୍ଡ ଅଞ୍ଚଳର ଯୁବକକୁ ପୋଲିସ କାବୁ କରି ଟାଉନ ଥାନାରେ ହାଜର କରିବା ପରେ ସାଙ୍ଗରେ ଏସ୍ଟିଏଫ୍ ଭୁବନେଶ୍ୱର ଆଣିଛି। ଭୁବନେଶ୍ୱରରେ ଦୀର୍ଘ ଦିନ ହେବ ଏହିଭଳି ଧଳା ଜହର କାରବାର ଚାଲିଛି। ଏତେ ପରିମାଣର ବ୍ରାଉନସୁଗର କେଉଁଠୁ ଆଣିଲେ, କାହାକୁ ବିକ୍ରି କରିଥାନ୍ତେ, ଏହା ପଛରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ପୁଣି ଧରାପଡ଼ିଲା ଧଳା ଜହର କାରବାରର ବଡ଼ ରାକେଟ୍। ବାଲେଶ୍ୱରରୁ ବ୍ରାଉନସୁଗରର କିଙ୍ଗପିନ୍ ଶେଖ ରିୟାଜୁଦ୍ଦିନକୁ ଗିରଫ କରିଛି ଏସ୍ଟିଏଫ୍। 1 କିଲୋ 325 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି। ତେବେ ଏତେ ପରିମାଣର ସେ ବ୍ରାଉନସୁଗର କୋଉଠୁ ଆଣିଲେ, କାହାକୁ ଦେଇଥାନ୍ତେ ଏବଂ ଅନ୍ୟପକ୍ଷରେ ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ଅଧିକ ଖୋଳତାଡ଼ କରୁଛି ଏସ୍ଟିଏଫ୍।